ଜଣେ କ୍ୟାରେକ୍ଟର ମାଧ୍ୟମରେ ସେ ଓଭରଅଲ୍ ଡେଲିଭରି ବଏଜ୍ଙ୍କର ଜୀବନୀ, ତାଙ୍କର ସଂଘର୍ଷ, ତାଙ୍କ ଉତ୍ଥାନ ପତନ ଉପରେ ନ୍ୟାୟ ଲଢ଼ିବାକୁ ଚାହୁଁଛି ବଚ୍ଚନ ଭାଇ। ଆଉ ମ୍ୟାକ୍ସ ଗୀତ, କମେଡ଼ି, ସବୁ ରୋମାନ୍ସ ଛୁଙ୍କ ଅଛି। ବାସ୍ ଏତିକି କହିବାକୁ ଚାହିଁବି। ଏଇଟା ସତରେ କହିବି, ଏଇଟା ଗୋଟେ ଐତିହାସିକ ଜିନିଷ। ଜଗନ୍ନାଥଙ୍କ ଆଶୀର୍ବାଦ ଯେ ତାଙ୍କ ପାଦ ତଳେ ଆମେ ପ୍ରଥମ କାର୍ଡ଼ ରଖିଥିଲୁ। ପ୍ରଥମ ତ ଇତିହାସ ରଚିଲା କି ମୁକ୍ତିଲାଭ କରିବା ଆଗରୁ ଟିକସ ଫ୍ରି ହେଇଗଲା ଫିଲ୍ମ। ଆଜ୍ଞା, ମୋ ଗୀତଟା ବଚ୍ଚନ ଭାଇ, ଯେଉଁଟା ବଚ୍ଚନ ଭାଇଟା ଲେଖିଛନ୍ତି, ନିର୍ମଳା ବାବୁ, ବୈଦ୍ୟ ବାବୁ କରିଛନ୍ତି ସଙ୍ଗୀତ ଶୈଳୀ ଆଉ କବି କୋରିଓଗ୍ରାଫି। ଯେ ଆଇନରେ ଯେ ଲକ୍ଷେ ଦୋଷୀ ଛୁଟି ଯାଉ, ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ନ ପାରେ। ମ୍ୟାଡ଼ାମ୍, thank you. ପ୍ରଥମ ତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇ ଶୋଭାଯାତ୍ରାରେ ଆପଣମାନେ ସବୁବେଳେ ଆମ ସାଥ ଦେଇଛନ୍ତି। ଅଡ଼ିଓ ରିଲିଜ୍ଠୁ ନେଇକି ଟିଜର, ଟ୍ରେଲରରୁ ପ୍ରତ୍ୟେକ ଇଭେଣ୍ଟରେ ଆପଣମାନେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥଙ୍କ ପାଦ ତଳେ ପ୍ରାର୍ଥନା ଆମର, ଆଶୀର୍ବାଦ କରନ୍ତୁ ଯେ ଏତେ ପ୍ରତୀକ୍ଷିତ, ଏତେ ପ୍ରଚଳିତ, ଏତେ ବିଖ୍ୟାତ ଫିଲ୍ମ, ଏତେ ବଜ୍ ହେଇଛି ଡେଲିଭରି ବଏଜ୍, ଆଜି ଶୁଭ ମୁକ୍ତି ଓଡ଼ିଶା ସାରା ଏବଂ ଗୋଟେ ବହୁତ ବଜ୍ ନେଇଛି, ବହୁତ ଭଲ ଓପନିଂ ନେଇଛି କିଛି ସେଣ୍ଟର୍ସରେ, ଆଉ ଆସ୍ତେ ଆସ୍ତେ ବଢ଼ିବ। ଆଉ ବହୁତ ଧନ୍ୟବାଦ ମହାରାଜା ଥିଏଟର ଅଛି, ଏଇଟା ବିରାଟ ବଡ଼ ପ୍ରିମିୟର ହେଉଛି। ଆମେ କାଲି ରାତି 10ଟା 11ଟା ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଫୋନ୍ କରୁଥିଲୁ। ଆମ ଇଣ୍ଡଷ୍ଟ୍ରି କଲିଗ୍ସ ମାନେ ବି ଆସୁଛନ୍ତି, ତ ନ୍ୟାଚୁରାଲି ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି ଜନତା ଜନାର୍ଦ୍ଦନକୁ ବି ନିଶ୍ଚୟ ପସନ୍ଦ ଆସିବ। ଡେଲିଭରି ଚରିତ୍ର ମୋର ହେଉଛି ଗୋଟେ ଲୟରର, ବଚ୍ଚନ ଭାଇ, ଯିଏ ଡେଲିଭରି ବଏଜ୍ଙ୍କ ଜୀବନୀ ଉପରେ କିଛି ଏମିତି ଘଟଣା ହେଇଛି ଯାହାର ନ୍ୟାୟ ତାଙ୍କୁ ଦେବାକୁ ଚାହୁଁଛନ୍ତି। ଜଣେ କ୍ୟାରେକ୍ଟର ମାଧ୍ୟମରେ ସେ ଓଭରଅଲ୍ ଡେଲିଭରି ବଏଜ୍ଙ୍କର ଜୀବନୀ, ତାଙ୍କର ସଂଘର୍ଷ, ତାଙ୍କ ଉତ୍ଥାନ ପତନ ଉପରେ ନ୍ୟାୟ ଲଢ଼ିବାକୁ ଚାହୁଁଛି ବଚ୍ଚନ ଭାଇ। ଆଉ ମୁଁ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ପ୍ରଯୋଜକ ସଂସ୍ଥା ଜ୍ୟୋତି ବାବୁ ଏବଂ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ଯେ ଏଡ଼େ ବଡ଼ ପଦକ୍ଷେପ, ଏତେ ପବ୍ଲିସିଟି ବି କରିଛନ୍ତି, ଫିଲ୍ମ ଏଇଭଳିଆ କରିଛନ୍ତି, ଗୋଟେ ରିଏଲ୍ ଲାଇଫ୍ ଇନସିଡେଣ୍ଟ ଉପରେ based but within commercial formats। ଗୀତ, କମେଡ଼ି, ସବୁ ରୋମାନ୍ସ ଛୁଙ୍କ ଅଛି। ବାସ୍ ଏତିକି କହିବାକୁ ଚାହିଁବି। ଆଜ୍ଞା, ମୋ ଗୀତଟା ବଚ୍ଚନ ଭାଇ, ଯେଉଁଟା ବଚ୍ଚନ ଭାଇଟା ଲେଖିଛନ୍ତି, ନିର୍ମଳା ବାବୁ, ବୈଦ୍ୟ ବାବୁ କରିଛନ୍ତି ସଙ୍ଗୀତ ଶୈଳୀ ଆଉ କବି କୋରିଓଗ୍ରାଫି। ସେଇଠାରେ ଗୋଟେ ଆନ୍ଥେମ୍ ଅଛି ଯେ ମୋର କ୍ୟାରେକ୍ଟର ଗୋଟେ ଫ୍ଲାମ୍ବଏଣ୍ଟ ଫିଲ୍ମ ବି ନାଚି କରୁଛି, କିନ୍ତୁ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଅନ୍ତରା ଯେ ଠିକ୍ ଯଦି ହେଉନି, ଯେଉଁଟା ବାଇବଲ ଆମର ଲାଇନ୍ କୁହାଯାଏ ଆଇନରେ ଯେ ଲକ୍ଷେ ଦୋଷୀ ଛୁଟି ଯାଉ, ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ନ ପାରେ। ମ୍ୟାଡ଼ାମ୍, thank you. ତ ସେଇ ଗୋଟିଏ ଲାଇନ୍ଟା ସରମାଇଜ୍ କରିଦେଉଛି ଯେ ନ୍ୟାୟାଳୟର କ'ଣ ଏବଂ ଏଣ୍ଡରେ କେଉଁ ଭାବରେ ତାଙ୍କ ପାଇଁ ପଦକ୍ଷେପ ମାନ୍ୟବର ହାଇକୋର୍ଟ ନେଉଛନ୍ତି, ସେଇଟା ଆମର ବିଶେଷତ୍ୱ ଫିଲ୍ମର। ଇଏ ଏଥିପାଇଁ ନୁହେଁ ଯେ ମୁଁ ଏଥିରେ ଗୋଟେ ମୁଖ୍ୟ ଭୂମିକା କରୁଛି। ଯଦି ବି ମୁଁ ଏଥିରେ ଗେଷ୍ଟ ହେଇଥାନ୍ତି, ମୁଁ ଅଶ୍ୱିନ ଆଉ ଜ୍ୟୋତିବାବୁଙ୍କୁ ଫୋନ୍ କରିଥାନ୍ତି। ଏପ୍ରିଲ 27, 2022ରେ ସେ ନାରେସନ୍ ଦେଇଥିଲେ। ଆଜ୍ଞା ଦେଖନ୍ତୁ, ଆଜି ବର୍ଷେ ପରେ ପାଖାପାଖି ଫିଲ୍ମ ରିଲିଜ୍ ହେଉଛି, ଏତେ ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ। ମୁଁ ଗୌରବ ସହିତ, ନମ୍ରତା ସହିତ କହିପାରି, ବିନମ୍ରତା ସହିତ, ଏଭଳିଆ ଫିଲ୍ମ, ଏଭଳିଆ ପଦକ୍ଷେପ ଡେଲିଭରି ବୟଙ୍କ ଜୀବନୀ ଉପରେ ମାତ୍ର 2 ଘଣ୍ଟା 20 ମିନିଟ୍ ଭିତରେ ଇନ୍ ଅ କମର୍ସିଆଲ ଫର୍ମାଟ୍, ତାଙ୍କ ସଂଘର୍ଷ, ତାଙ୍କ ଜୀବନୀକୁ ନେଇକି ଏବଂ ତାଙ୍କ ନ୍ୟାୟ, ତାଙ୍କ ଅର୍ଥସ୍ଥିତି, ତାଙ୍କ ସଂଘର୍ଷକୁ ନେଇ ଏମିତି ଓଡ଼ିଆ ଫିଲ୍ମରେ କ'ଣ ଭାରତୀୟ ଫିଲ୍ମରେ ବୋଧହୁଏ ୱିଥ୍ ଡ୍ୟୁ ରେସ୍ପେକ୍ଟ ହେଇନାହିଁ। ଆମର ସେଇ ପ୍ରଥମ ପଦକ୍ଷେପ, ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ମୋ କ୍ୟାରେକ୍ଟର ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।